ଶୁଭ ସକାଳ ପିଲାମାନେ। ଆମେ ଆଜି ତୁମ ବୀଜଗଣିତ ବହିର ସେ ସୂଚକ ତତ୍ତ୍ୱ ବିଷୟରେ ଆଉ ଅଳ୍ପ କିଛି ପାଠ ଆମର ବାକି ଥିଲା, ତାକୁ ଆଜି ପଢ଼ିବା। ମୁଁ ଗତ କ୍ଲାସ୍ରେ, ତା ପୂର୍ବ କ୍ଲାସ୍ରେ ବି ସେ ଘାତାଙ୍କୀୟ ସୂତ୍ର ଗୁଡ଼ିକ ସବୁ ଲେଖିଥିଲି। ଆଜି ସେଇ ସୂତ୍ର ଗୁଡ଼ିକ ପୁଣି ଆଉ ଥରେ ଲେଖୁଛି, କାରଣ ସେଗୁଡ଼ିକ ଆମ ପ୍ରତିଦିନ ଏଇ ସୂଚକ ତତ୍ତ୍ୱ ପଢ଼ିଲା ବେଳେ କାମରେ ଆସୁଛି। ତେଣୁ ସେ ସୂତ୍ର ଗୁଡ଼ିକ ଆଗ ଲେଖିଦିଏ ଏବଂ ସେଥିରେ କ'ଣ କ'ଣ ସବୁ ଅଜ୍ଞାତ ରାଶି ବ୍ୟବହୃତ ସେ ବିଷୟରେ ମଧ୍ୟ ଆଲୋଚନା କରିଦେବା। ଆମେ ପଢ଼ିଥିଲେ a to the power m ଗୁଣନ a to the power n, ଏଇଟା ହେଇଥିଲା a to the power m plus n। ତାପରେ ପଢ଼ିଥିଲେ a to the power m ହରଣ a to the power n, ସେଟା ହେଇଥିଲା a to the power m minus n। ତୃତୀୟ ସୂତ୍ର ପଢ଼ିଥିଲେ a to the power m whole to the power n, ସେଟା ଏଇ ଘାତାଙ୍କ ଦୁଇଟା ଗୁଣା ହେଇଯାଉଥିଲା a to the power m n। ତାପରେ ଆଧାର ଅଲଗା ଥିବା ସଂଖ୍ୟା ଗୁଣିଥିଲେ a to the power m ଗୁଣନ b to the power m, ଏଠି ଆଧାର ଅଲଗା ହେଇଗଲା। ଏ କ୍ଷେତ୍ରରେ ଆମେ କ'ଣ କରୁଥିଲେ ନା ଏ ଗୁଣନ b whole to the power m। ତାପରେ ସେଇ a to the power m ହରଣ b to the power m, ସେଇ ଆଧାର ଅଲଗା ଥିବା ସଂଖ୍ୟା। ତାହେଲେ ଏଇଟା କ'ଣ ହେଉଥିଲା ନା a by b whole to the power m। ଏତିକି ସୂତ୍ର ପ୍ରଥମରୁ ଶିଖିଥିଲେ। ତାପରେ ଗତ କ୍ଲାସ୍ରେ ଆଉ ଦୁଇଟା କଥା ଆମେ ଆଲୋଚନା କରିଥିଲେ। ଗୋଟେ ଥିଲା a to the power 0, ଏଇଟା ଥିଲା 1। ଏଠି ଏଟା ହେଉଛି ଶୂନ ବ୍ୟତୀତ ଯେକୌଣସି ପରିମେୟ ସଂଖ୍ୟା ବୋଲି ଆମେ ନେଇଥିଲେ, ଅଣଋଣାତ୍ମକ ପରିମେୟ ସଂଖ୍ୟା ବୋଲି କହିଥିଲେ। ତାପରେ ଆମେ ପଢ଼ିଥିଲେ a to the power minus n, ଋଣାତ୍ମକ ଘାତାଙ୍କ, ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ବିଷୟରେ ଆମେ ପଢ଼ିଥିଲେ। ସେଟା କ'ଣ ଆମର ହେଉଥିଲା ନା a to the power 1 by a to the power n। ଏତିକି କଥା ଆମେ ପଢ଼ି ସାରିଥିଲେ। ଆଜି ଆମେ ପଢ଼ିବା ଏ ଯେଉଁ ଘାତାଙ୍କ ଆମେ ପ୍ରଥମେ ପଢ଼ିଥିଲେ ଗଣନ ସଂଖ୍ୟା ପାଇଁ, ତାପରେ ପୂର୍ଣ୍ଣ ସଂଖ୍ୟା କଥା ଗତ କ୍ଲାସ୍ରେ ପଢ଼ିଥିଲେ। ଆଜି ଆମେ ପଢ଼ିବା ଘାତାଙ୍କ ଗୁଡ଼ିକ ସବୁ ପରିମେୟ ସଂଖ୍ୟା ହେଇଥିବ। ଅର୍ଥାତ୍ ଆମେ ଆଗ ସହଜ ପରିମେୟ ସଂଖ୍ୟା କଥା ଦେଖିବା। A to the power 1 by n, ଅର୍ଥାତ୍ ଘାତାଙ୍କଟି ଏଠି 1 ବାଇ ଏନ୍ ଅଛି। ଏଭଳି ପରିମେୟ ସଂଖ୍ୟା ଘାତାଙ୍କ ଥିଲେ କ'ଣ ହେବ ଆର ମୂଲ୍ୟ? କିନ୍ତୁ ଏଠି ମନେ ରଖ, ଆ ପୂର୍ବରୁ ଆମେ ଯେତେ ଗୁଡ଼ିଏ ସୂତ୍ର ପଢ଼ିଥିଲେ ସବୁ କ୍ଷେତ୍ରରେ ଏଟାକୁ ଆମେ କହିଥିଲେ ଅଣଶୂନ୍ୟ ପରିମେୟ ସଂଖ୍ୟା, କିନ୍ତୁ ଏ କେସ୍ରେ ଆମକୁ କହିବାକୁ ପଡ଼ିବ ଏ ଗୋଟିଏ ଧନାତ୍ମକ ସଂଖ୍ୟା, ଗ୍ରେଟର ଦ୍ୟାନ୍ 0। ସେଠି 0 ବ୍ୟତୀତ ଯେକୌଣସି ପରିମେୟ ସଂଖ୍ୟା ହେଇପାରୁଥିଲା, କିନ୍ତୁ ଯେତେବେଳେ ଭଗ୍ନ ସଂଖ୍ୟା ଘାତାଙ୍କ ଆସିବ, ଅର୍ଥାତ୍ ପରିମେୟ ସଂଖ୍ୟା ଘାତାଙ୍କ ଆସିବ, ସେତେବେଳେ ଆମେ ଏଟାକୁ ନେବା ଗ୍ରେଟର ଦ୍ୟାନ୍ 0, ମାନେ ଧନାତ୍ମକ ସଂଖ୍ୟା, ମାଇନସ୍ ସଂଖ୍ୟା ହେଇପାରିବନି। ଏଇଟା ମାଇନସ୍ ହେଲେ ଅସୁବିଧା ହେଇଯିବ। ତାହେଲେ କ'ଣ ହେବ ଦେଖିବା। ଏଇଟା ଯଦି ଏମିତି ରହିଥିବ ତାହେଲେ ତାକୁ ଲେଖା ହେଇଥାଏ ରୁଟ୍ ଏନ୍ଥ ବା ଏନ୍ ମୂଳ, କାହାର ନା ଏର ଏନ୍ ମୂଳ। ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି 5 to the power 1/2 ଅଛି, ତାହେଲେ ଆକୁ କ'ଣ ଲେଖାଯିବ ନା ଦ୍ୱିତୀୟ ମୂଳ ବା ବର୍ଗମୂଳ, 5ର ବର୍ଗମୂଳ। ଯଦି ସେମିତି ଅଛି 8 to the power 1/3, ଘାତାଙ୍କଟା ଭଗ୍ନାଂଶ ଅଛି ବା ପରିମେୟ ସଂଖ୍ୟା ଅଛି, ତାହେଲେ ଏ କେସ୍ରେ କ'ଣ ହେବ? ତୃତୀୟ ମୂଳ ଯେଉଁଟା ଘନମୂଳ, ଘନମୂଳ ଅଫ୍ 8, 8ର ଘନମୂଳ କେତେ? ଏଇଟା 8ର ଘନମୂଳ ପଢ଼ିଛ 2, ପଢ଼ିବା ପୁଣି ଆକୁ ଆମେ ଆମର ପରବର୍ତ୍ତୀ ବିଷୟରେ ଅଛି ବର୍ଗ ବର୍ଗମୂଳ ଘନ ଘନମୂଳ, ସେତେବେଳେ ପୁଣି ଆଉଥରେ ପଢ଼ିବା। ସେମିତି ବର୍ତ୍ତମାନ କୁହ, ଯଦି ଲେଖା ହେଇଛି 27 to the power 1/3, ତାହେଲେ ଏଇଟା କ'ଣ ହେବ ନା 27ର ଘନମୂଳ, ତୃତୀୟ ମୂଳ। ଏମିତି ବର୍ଗମୂଳ ଚିହ୍ନ ଭଳିଆ ଚିହ୍ନ ଦେଇକି ତା ଭିତରେ ଛୋଟ 3ଟେ ଲେଖାଯାଇଥାଏ। ଆର ମୂଲ୍ୟ ମଧ୍ୟ 3 ହେବ, ଆକୁ ଆମେ ଜାଣିବା ଆଗକୁ। ସେମିତି ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ୍। ଗୋଟେ ଜାଗା ଲେଖା ହେଇଛି 81 to the power 1/4, ଆର ଅର୍ଥ ହେବ 81ର ଚତୁର୍ଥ ମୂଳ, ଅର୍ଥାତ୍ କେଉଁ ସଂଖ୍ୟାଟାକୁ ଚାରିଥର ଗୁଣିଲେ 81 ହେଉଛି, ସେଇଟାର ତାର ମୂଲ୍ୟ ବାହାରିବ। ଠିକ୍ ସେଇଭଳିଆ ଦେଖିବା ବର୍ତ୍ତମାନ ଗୋଟେ କେତେ ଗୁଡ଼ିଏ ଭଗ୍ନ ସଂଖ୍ୟା ନେଇ କରିବା। ଯଦି ଆମର 625 to the power 3/4 ଅଛି, ଇଏ ବି ପରିମେୟ ସଂଖ୍ୟା, ଘାତାଙ୍କଟି ପରିମେୟ ସଂଖ୍ୟା, ତାହେଲେ ଆକୁ ଆମେ କ'ଣ ଲେଖିପାରିବା? ମୁଁ ଆକୁ ଲେଖିପାରିବି 625 to the power 1/4 whole to the power 3 ଲେଖିପାରିବି। ଆମେ ପଢ଼ିଛେ ଏଇ ତୃତୀୟ ସୂତ୍ର ଅନୁସାରେ a to the power m n ହେଲେ a to the power m ଗୁଣନ ଏନ୍ ହୁଏ, ତାହେଲେ 1/4 ଗୁଣନ 3 ହେଲେ 3/4 ହେଉଛି। ବର୍ତ୍ତମାନ ଏଇଟାକୁ କ'ଣ ଲେଖାଯାଇପାରିବ? 625ର ଚତୁର୍ଥ ମୂଳ ଯେଉଁଟା, ବର୍ତ୍ତମାନ 625ଟାକୁ ଭାଙ୍ଗିକି ଲେଖିପାରିବି ମୁଁ। ଆଗ ରଫ୍ରେ ଭାଙ୍ଗିକି ଲେଖେ, ଦେଖେ କେତେ ହେଉଛି 625। ଏଇଠି 625ଟାକୁ କାଟିଲେ, 5ରେ କାଟିଲେ କେତେ ହେଉଛି? 125। ପୁଣି 5ରେ କାଟିଲେ 25, ପୁଣି 5ରେ କାଟିଲେ 5। ତେଣୁ କେତେ? ଚାରିଟା 5। ତେଣୁ 625 ଜାଗାରେ ଲେଖିପାରିବି 5 to the power 4 whole to the power 1 by 4, ପୁଣି ହୋଲ୍ ଟୁ the power ଅଛି କେତେ? 3। ଏଇ 4 ଇଣ୍ଟୁ 1 ବାଇ 4 ହେଇଗଲା କେତେ? ଖାଲି 5 ହେଇଗଲା, ବା 5 ଟୁ the power 1 ବା ହୋଲ୍ ଟୁ the power 3। ତାହେଲେ କେତେ ହେଇଯିବ? 5ଟା ତିନି ଥର ଗୁଣିଲେ 125। ଆର ଉତ୍ତର ଫଳ ହେଲା 125। ଏମିତି ନ ଭାଙ୍ଗି ମଧ୍ୟ ଡାଇରେକ୍ଟ ତୁମେ ଏଠି କରିପାରିବ। 625ଟାକୁ ଲେଖିପାରିବା 5 ଟୁ the power 4, କାରଣ ଏଇଟା 5ଟା ଚାରିଥର ଗୁଣିଲେ ହେଉଛି, whole to the power 3 by 4। ଏ କ୍ଷେତ୍ରରେ ମଧ୍ୟ 4 4 କଟିଗଲେ 5 ଟୁ the power 3 ହେବ, ଯେଉଁଟାକି 125 ହେବ। ଏମିତି ମଧ୍ୟ ଆମେ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଆମ ବହିରୁ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦିଆଯାଇଛି, ସରଳ କର। ଦିଆଯାଇଛି 4 by 9 whole to the power 1 by 2 ଗୁଣନ 4 to the power 0 ଗୁଣନ 1.1 3 whole to the power minus 1। ଏଇଠି ଏଇଟା ପୂର୍ଣ୍ଣ ସଂଖ୍ୟା ଘାତାଙ୍କ ହେଇଗଲା, ଏଇଟା ଶୂନ ଘାତାଙ୍କ ପୂର୍ଣ୍ଣ ସଂଖ୍ୟା, ଇଏ ପରିମେୟ ସଂଖ୍ୟା ଘାତାଙ୍କ ହେଇଗଲା। ତେଣୁ ଯାହା ଯାହା ପଢ଼ିଥିଲେ ସବୁ ଯାକ ଏଥିରେ ଆସିଛି। ଆକୁ କେମିତି ସରଳ କରିବା ଦେଖିବା। ମୁଁ 4 ବାଇ 9ଟାକୁ ରଫ୍ରେ ଲେଖିଲେ, 4ଟା ହେଉଛି ଦୁଇଟା ଦୁଇର ଗୁଣଫଳ, 9ଟା ହେଉଛି ଦୁଇଟା ତିନିର ଗୁଣଫଳ। ତେଣୁ ମୁଁ ଆକୁ ଲେଖିପାରିବି 2 ବାଇ 3ର ହୋଲ୍ ସ୍କୋୟାର ଏକାଥରେ ମଧ୍ୟ ଲେଖିପାରିବି। କେଉଁଟାକୁ? 4 ବାଇ 9ଟାକୁ। ତାପରେ ହୋଲ୍ ଟୁ the power କେତେ ଅଛି ମୋର? 1 ବାଇ 2 ଅଛି। ତାପରେ ଏଇ ସଂଖ୍ୟାଟି କେତେ ହେବ? 4 ଟୁ the power 0 ଆମେ ପଢ଼ିଥିଲେ ଏଠି, a to the power 0 ହେଲେ କେତେ ହେବ? 1 ହେବ। ଏଠି ମନେ ରଖ, କହିଥିଲି ଏଟା 0 ହେଇପାରିବନି। 0 ଟୁ the power 0ଟା 1 ନୁହେଁ, ସେଇଟା ସଂଜ୍ଞାକୃତ ନୁହେଁ। 0କୁ ଛାଡ଼ି ଯେକୌଣସି ପରିମେୟ ସଂଖ୍ୟା ନେଲେ ଟୁ the power 0 ହେଲେ 1 ହୁଏ। ତାହେଲେ 4 ଟୁ the power 0 କେତେ ହେବ? 1। ଗୁଣନ ଏଇ ଯେଉଁ ବର୍ତ୍ତମାନ ଅଛି ମିଶ୍ର ଭଗ୍ନାଂଶ, ଆକୁ ବର୍ତ୍ତମାନ ଅପ୍ରକୃତ ଭଗ୍ନାଂଶରେ ପରିଣତ କରିବା। କ'ଣ ହେବ? 3 କେ 3, 1 4 ବିଭକ୍ତ 3, 4 ବିଭକ୍ତ 3 ଟୁ the power minus 1। ବର୍ତ୍ତମାନ ପ୍ରଥମ ବ୍ରାକେଟକୁ ଦେଖ, ଏ ଦୁଇଟା ଘାତାଙ୍କ ଗୁଣା ହେଇଯିବ, କାରଣ ତୃତୀୟ ସୂତ୍ର ଅନୁସାରେ ହେଉଛି a to the power m whole to the power n। ତେଣୁ 2 ଆଉ 1 ତ 2 ଗୁଣା ହେଇଗଲେ କ'ଣ ହେଇଯାଉଛି ଆମର? 2 ବିଭକ୍ତ 3 ଟୁ the power 1 ଖାଲି ହେଲା, 2 2 କଟିଗଲା। ଗୁଣନ 1 ଆଉ ଏଇଥର ଲେଖୁଛି, ଆରଥରକୁ ଆଉ ଏ 1 ଲେଖିବିନି, କାରଣ 1 ଗୁଣିଲେ ସେଇ ଏକା ସଂଖ୍ୟା ହେବ। ଏଇଟାକୁ ବର୍ତ୍ତମାନ ଦେଖ, ଏଇଟା ଆମେ ଆଗରୁ ପୂର୍ବ କ୍ଲାସ୍ରେ କରିଥିଲେ। 4 by 3 to the power minus 1 ଅଛି, ତାକୁ କ'ଣ ଲେଖିପାରିବା? 3 ବାଇ 4। ଏ ଯେଉଁ ଲବଟା ହର ହେଇଯିବ, ହରଟା ଲବ ହେଇଯିବ, ଆଉ ଏଇଟା ମାଇନସ୍ ଉଠିଯିବ, କ'ଣ ହେବ? 1। ତାହେଲେ ବର୍ତ୍ତମାନ ଏଟା ହେଲା 2 ବାଇ 3 ଗୁଣନ ଏ 1 ଆଉ ଲେଖୁନି, ଏଟା ହେଇଗଲା 3 by 4 to the power 1 ଯେଉଁ ଅଛି, 1 ଆଉ ଲେଖିବା ଦରକାର ନାହିଁ, କାରଣ ଥରେ ଗୁଣା ହେଇଛି। ବର୍ତ୍ତମାନ ଦେଖ, ଏ 3 3 କଟିଯାଉଛି, 2 ଆଉ 4 କଟିଲେ ବି ଏଠି ରହିଲା 2। ତେଣୁ କେତେ ରହିଲା ଆମର? 1 ବାଇ 2। ଏଟାକୁ ସରଳ କଲେ କେତେ ହେଲା? 1 ବାଇ 2। ଠିକ୍ ସେଇଭଳି ଆଉ ଗୋଟିଏ ତୁମ ବହିରେ ଅନୁଶୀଳନୀ ଭିତରେ ଦିଆଯାଇଥିବା ଗୋଟେ ଗଣିତଟିଏ ସମାଧାନ କରିବା। ଦିଆଯାଇଛି 343 whole to the power 1 by 3। ଯେହେତୁ ଗୋଟିଏ ସଂଖ୍ୟା ଅଛି, ଏଠି ବ୍ରାକେଟ୍ ନଦେଲେ ବି ଚଳିବ, ବୁଝାଯିବ 343 to the power 1 by 3 ବୋଲି। ଗୁଣନ 49 to the power 1 by 2। ଏଠି ବ୍ରାକେଟ୍ ଦେଲେ ଚଳିବ, ନଦେଲେ ବି ଚଳିବ। ହରଣ 14, ହରଣ 14। ଆକୁ ସରଳ କରିବା। 343 କି ବର୍ତ୍ତମାନ ଦେଖିବା, ରଫ୍ରେ କାଟିବା କେତେ ହେଉଛି। 343 କି 7ରେ କାଟିବା, 7 ଚଉ 28, 6 63, 7 ନୂଆ 63, 49। ପୁଣି 7ରେ କାଟିଲେ 7, ଅର୍ଥାତ୍ ତିନିଟା 7ର ଗୁଣଫଳ। ତେଣୁ ଏଇଟା 7ର cube whole to the power 1 by 3 ଲେଖିଲି ଏଟାକୁ। ସେମିତି 49ଟାକୁ 7ର ସ୍କୋୟାର ଲେଖିପାରିବା, କାରଣ 7 ଗୁଣନ 7 ହେଲେ 49 ହୁଏ।
ଏତିକି whole to the power 1/2 ହରଣ 14କୁ 14 ସେମିତି ଥାଉ, ବା 2 ଗୁଣନ 7 ଲେଖିପାରିବା, କିନ୍ତୁ ଥାଉ ବର୍ତ୍ତମାନ ପାଇଁ। ଏବେ ଦେଖିବା ଏ 3 ଆଉ 3 ଗୁଣ 3 ଗୁଣନ 1 ତ 3 କେତେ ହେଲା? 1। ତେଣୁ ଏଟାକୁ ଖାଲି 7 to the power 1 ବା ଖାଲି 7 ଲେଖିପାରିବା। ପୁଣି ଗୁଣନ 7ର square whole to the power 1/2, ଏ 2 ଗୁଣନ 1 ତ 2 ଗୁଣା ହେଇଗଲେ ସେଇ 1 ହେବ, ତେଣୁ ଖାଲି 7 ଲେଖିପାରିବା, ହରଣ 14 ବା 7 ଗୁଣନ 7 ବିଭକ୍ତକ 14 ଅଛି, ତେଣୁ ଗୋଟେ 7, ଏ 14 କାଟିଲେ 2, ତେଣୁ କେତେ ରହିଲା ଆମର ଉତ୍ତର? 7 ବିଭକ୍ତକ 2 ହେଇଗଲା। ଦେଖିବା ଏଇ ଯେଉଁ ସୂତ୍ର ଗୁଡ଼ିକ ବ୍ୟବହାର କରି ଆଉ କିଛି ଗଣିତର ସମାଧାନ କରିବା ଆମେ। ଦିଆଯାଇଛି a to the power p by a to the power q whole to the power p plus q ଗୁଣନ a to the power q by a to the power r whole to the power q plus r ଗୁଣନ a to the power r by a to the power p whole to the power r plus p। ଆକୁ ସରଳ କରିବା ପାଇଁ କୁହାଯାଇଛି। ମୋତେ କୁହ ବର୍ତ୍ତମାନ a to the power p ହରଣ a to the power q by ଯେଉଁଟା ଅଛି ଦେଖିଲ, a to the power m ହରଣ a to the power n କ'ଣ ହେଉଥିଲା? A to the power m minus n। ତାହେଲେ ୟାକୁ ମୁଁ କ'ଣ ଲେଖିପାରିବି? A to the power କେତେ ଲେଖିପାରିବି? P minus Q ଲେଖିପାରିବି, କାରଣ ଏଇ ଦ୍ୱିତୀୟ ସୂତ୍ର ପଡ଼ିଲା। ହୋଲ୍ ଟୁ the power କେତେ ଅଛି ମୋର? P plus Q ଗୁଣନ ସେକେଣ୍ଡ ବ୍ରାକେଟଟାକୁ ଦେଖ, a to the power q ହରଣ a to the power r, a to the power q ହରଣ a to the power r ଫର୍ମରେ ଅଛି, ତାହେଲେ କ'ଣ ହେବ? A to the power q minus r। ତେଣୁ ଏଠି ଲେଖିବି a to the power q minus r whole to the power କେତେ ଅଛି? Q plus R ଗୁଣନ ଏ ତୃତୀୟ ବ୍ରାକେଟଟି ଠିକ୍ ସେଇଭଳିଆ ହେବ, ଏ ଟୁ the power କେତେ ହେବ? R minus p whole to the power କେତେ ଅଛି? R plus P। ବର୍ତ୍ତମାନ ଦେଖିବା ପ୍ରଥମ ବ୍ରାକେଟ ଏଇଟା a to the power m whole to the power n, ଏଇ ସୂତ୍ର ପଡ଼ୁଛି ବର୍ତ୍ତମାନ ଦେଖ, a to the power m whole to the power n ସେଇଭଳିଆ ରୂପରେ ଅଛି ନା ନାହିଁ? A to the power p minus q whole to the power p plus q, ତାହେଲେ କ'ଣ ହେବ? ଏଇ ଦୁଇଟା ଗୁଣା ହେଇଯିବ, a to the power p minus q ଗୁଣନ P plus Q। ଏଇଟା ଗୋଟେ ଅଭେଦ ପଡ଼ୁଛି, ମନେ ପକାଅ, a plus b into a minus b କେତେ ହେଉଥିଲା? ଏ ଅଭେଦ ହେଉଥିଲା a square minus b square, ମନେ ପଡ଼ୁଛି? ଏଟା ପୂର୍ବରୁ ଆମେ ପଢ଼ି ସାରିଛେ। ତେଣୁ ସେଇଭଳି ଏଠି ଲେଖିବା ଏ ଟୁ the power ତାହେଲେ କେତେ ହେବ? P square minus q square ହେଇଯିବ, ଗୁଣନ ସେକେଣ୍ଡଟା ଠିକ୍ ସେଇଭଳିଆ ହେବ, ଏ ଟୁ the power କେତେ ହେବ? Q square minus r square। ଥାର୍ଡ଼ଟା a to the power r square minus p square ହେବ। ବର୍ତ୍ତମାନ ଦେଖ ଏ ତିନିଟାର ଆଧାର ସମାନ ଅଛି, ଏଇ ଉପର ପ୍ରଥମ ସୂତ୍ର ଅନୁସାରେ ହେବ, କ'ଣ ହେବ? ଘାତାଙ୍କ ଗୁଡ଼ିକ ସବୁ ମିଶିଯିବ, ତାହେଲେ a to the power p square minus q square plus q square minus r square plus r square minus p square, ଏ ସବୁ ଯାକ ଘାତାଙ୍କ ମିଶିଗଲା, କାରଣ ଆଧାର ସମସ୍ତଙ୍କର ସମାନ ଅଛି ଆଉ ଗୁଣନ ହେଇଛି। ତାହେଲେ ଦେଖିବା ଏ ଟୁ the power କ'ଣ ହେଉଛି? Plus p square minus p square କଟିଗଲା, plus q square minus q square କଟିଗଲା, plus r square minus r square କଟିଗଲା, ମାନେ a to the power 0। ଆଉ a to the power 0 ହେଲେ କେତେ ହୁଏ? 1। ତେଣୁ ଏ ଯେଉଁ ଦିଆଯାଇଥିଲା ଏଇ ଯେଉଁ ଉକ୍ତିଟି, ଆକୁ ଆମେ ସରଳ କଲେ ଆର ଉତ୍ତର ଫଳ କେତେ ବାହାରିଲା? 1 ବାହାରିଲା। ଦେଖିବା ଆଉ ଗୋଟେ ସେମିତି ସମାଧାନ କରିବା। ଦିଆଯାଇଛି root x plus root y whole into root x minus root y, ଏ ଦୁଇଟାର ଗୁଣଫଳ ନିର୍ଣ୍ଣୟ କରିବା ପାଇଁ ମୋତେ କୁହାଯାଇଛି। ମୁଁ ଆକୁ ଏ ଯେଉଁ ମୂଳ ଚିହ୍ନ ଉଠେଇକି ଘାତାଙ୍କ ଚିହ୍ନ ବ୍ୟବହାର କରିବା ପାଇଁ ଚେଷ୍ଟା କରୁଛି। ଘାତାଙ୍କ କଲେ କ'ଣ ହେବ? ଏଇ ଯେଉଁ ଖାଲି ମୂଳ ଚିହ୍ନ ଅଛି, ଆ ଭିତରେ 2 ଅଛି, 2 ଥିଲେ ଲେଖାଯାଏନି, 2 ଠୁ ଅଧିକା ହେଲେ ଲେଖାଯିବ, ତୃତୀୟ ମୂଳ ଚତୁର୍ଥ ମୂଳ ଥିଲେ ଲେଖାଯାଇଥାନ୍ତା।
ତେଣୁ ଏଇଟା ହେବ x to the power 1/2। ବର୍ଗମୂଳ ଯେଉଁଟା ଅଛି, ଆମେ ପଢ଼ି ସାରିଛେ ସେ କଥା। X to the power 1/2 plus ଏଇଟା ଠିକ୍ ସେଭଳିଆ କ'ଣ ହେବ? Y to the power 1/2 whole to the power ଏଇଟା କ'ଣ ହେବ? X to the power 1/2 minus y to the power 1/2। ବର୍ତ୍ତମାନ ଏଇଟା ବି ଗୋଟେ ଅଭେଦ ପଡ଼ିଗଲା। ଦେଖ, ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି, ଏ ଦୁଇଟାର ଗୁଣଫଳ କ'ଣ ହେବ? ସେଇ ଯେଉଁ ଅଭେଦ ତଳେ ଲେଖିଥିଲେ ଆମେ ବର୍ତ୍ତମାନ ଟିକେ ପୂର୍ବରୁ, ସେଟା କ'ଣ ଥିଲା? A square minus b square। ତାହେଲେ ଏଠି ସେଇଭଳିଆ ଲେଖିବା, ଏକ୍ସ ଟୁ the power ହାଫ୍ର square minus y to the power ହାଫ୍ର square. ତାହେଲେ କେତେ ହେଇଗଲା? X to the power half into two କେତେ ହେଇଗଲା? One। X to the power one minus y to the power one, ବା ଯାହାକୁ ଆମେ ଲେଖିପାରିବା ଏକ୍ସ ମାଇନସ୍ ୱାଇ। ଏଇଭଳି ଭାବରେ ତୁମ ଅନୁଶୀଳନୀ 5Dରେ କେତେ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି ଏହି ସୂଚକ ତତ୍ତ୍ୱ ସମ୍ପର୍କରେ, ସେ ଅନୁଶୀଳନୀଟି ତୁମେ କରିଦେବ। ଆଜି ପାଇଁ ଏତିକି ରହୁଛି। Bye bye.